ଆଜି ଆମେ ଚିଙ୍ଗୁଡ଼ି ଏବଂ ଇଚର କଠାକୁ ନେଇ ଗୋଟେ ତରକାରୀ ବନେଇବା। ଆର ଟେଷ୍ଟ ଏତେ ଭଲ ଲାଗିବ, ନ ଖାଉଥିବା ଲୋକ ବି ଏଇ ତରକାରୀକୁ ମାଗି ମାଗି ଖାଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଏଠି ମୁଁ 1 କେଜିର ପଣସ ନେଇଛି। ଓଜନରେ ଏହା 1 କେଜି ହେବ। ଆକୁ ଆମେ କାଟିବା। ତେଣୁ ଛୁରୀ ହଉ କି ପନିକି ହଉ, ଯେଉଁଥିରେ ଆପଣମାନେ କାଟିବେ, ପ୍ରଥମେ ତା ଉପରେ ତେଲ ଲଗେଇଦେବେ ଏବଂ ହାତରେ ମଧ୍ୟ ତେଲ ଲଗେଇଦେବେ। ତାପରେ ଆକୁ କାଟିବେ। ଆକୁ ଆମେ ଛୋଟ ଛୋଟ ପିସ୍ କରି ତାର ଚୋପାକୁ ପ୍ରଥମେ ଖୋଲିଦେବା। ଆର ଚୋପାକୁ ଖୋଲି ଆକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଏଠି ଦେଖିପାରୁଥିବେ, ମୁଁ ସବୁ ପଣସକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆକୁ ନେଇ ପାଣିରେ ଦେଇଦେବା। ଏହା ଆଦୌ କଳା ପଡ଼ିବନି। ଏଠି ମୁଁ 2ଟା ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଆକୁ ମଧ୍ୟ ନେଇ ଆମେ ପାଣିରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ 250 ଗ୍ରାମର ମିଡ଼ିୟମ ସାଇଜର ଚିଙ୍ଗୁଡ଼ି ନେଇଛି। ପଣସ ତରକାରୀକୁ ଥରେ ଚିଙ୍ଗୁଡ଼ି ଦେଇ ବନାନ୍ତୁ, ଦେଖିବେ ଆର ଟେଷ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଣସ ଯେଉଁମାନେ ଖାଇବାକୁ ପସନ୍ଦ କରିନଥିବେ, ସେମାନେ ମଧ୍ୟ ଏଇ ତରକାରୀକୁ ମାଗି ମାଗି ଖାଇବେ। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେବା। ଆର ପୁରା ଖୋଳକୁ ଖୋଲିଦେବା। ଏଠି ମୁଁ ସବୁ ଚିଙ୍ଗୁଡ଼ିକୁ ସଫା କରି ଧୋଇକି ନେଇକି ଆସିଛି। ଆଉ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା। ଏବେ ଆମେ ସବୁକୁ ମିଶାଇ ଦେବା। ଏ ଚିଙ୍ଗୁଡ଼ିରେ ଆମେ ବେଶୀ କିଛି ମସଲା ଦେବାନି, ଆକୁ ଆମେ ନର୍ମାଲ ଭାଜିବା। କଡ଼େଇରେ ମୁଁ ତେଲ ଦେଇଛି, ତେଲଟା ଏଠି ଗରମ ହେଇଗଲାଣି। ଏବେ ଆ ଭିତରେ ଚିଙ୍ଗୁଡ଼ିକୁ ଦେଇଦେବା। ଆକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟକୁ ଖୋଲିଦେବା। ଏଠି ମୁଁ କଡ଼େଇରେ ପାଣି ଗରମ ପାଇଁ ରଖିଥିଲି। ପାଣିଟା ଗରମ ହେଇଗଲାଣି। ଆ ଭିତରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, 1 ଚାମଚ ଲୁଣ ଦେବା। ସବୁକୁ ଭଲକି ଟିକେ ମିଶାଇ ଦେବା। ପ୍ରଥମେ ଆମେ ଆ ଭିତରେ ଆଳୁକୁ ଦେଇଦେବା। ଆଳୁଟା ସିଝିବାକୁ ବେଶୀ ସମୟ ଲାଗିଥାଏ, ତେଣୁ ଆକୁ 3-4 ମିନିଟ୍ ପ୍ରଥମେ ସିଝିବାକୁ ଦେବା। ଏଠି ଆଳୁଟା ଫୁଟିବାର 4 ମିନିଟ୍ ହେଇଗଲାଣି। ଏବେ ଆମେ ଆ ଭିତରେ ପଣସକୁ ଦେଇଦେବା। ଆଳୁ ଏବଂ ପଣସକୁ ଆଉ 4 ମିନିଟ୍ ସିଝିବାକୁ ଦେବା। ଆମେ ଏଠି ପଣସକୁ 50ରୁ 60% ସିଝିବାକୁ ଦେବା, ବେଶୀ ସିଝେଇବାନି। ଏଠି ମୋତେ ପଣସଟାକୁ ସିଝେଇବାର 4-5 ମିନିଟ୍ ହେଇଗଲାଣି, ତେଣୁ ସବୁକୁ ଏବେ ଖୋଲିଦେବା। ଏଇ ତେଲରେ ମୁଁ ମାଛକୁ ଭାଜିଥିଲି, ତେଣୁ ଏଇ ତେଲରେ ପ୍ରଥମେ ଆଳୁକୁ ଭାଜିଦେବା। ମାଛର ଫ୍ଲେଭରଟା ଏଇ ଆଳୁରେ ଆସିଯିବ, ତେଣୁ ତରକାରୀଟା ଟେଷ୍ଟ ଭଲ ଲାଗିବ। ଏଠି ଆମର ଆଳୁଟା ଭାଜି ହେଇଗଲାଣି, ଆକୁ ଏବେ ଖୋଲିଦେବା। ଏବେ ପଣସକୁ ଦେଇଦେବା। ପଣସକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। 5-6 ମିନିଟ୍ ହେଇଗଲାଣି ପଣସକୁ ଭାଜିବାର। ପଣସଟା ଆମର ଲାଲ ପଡ଼ିଗଲାଣି। ଏବେ ଆମେ ଏଇ ପଣସକୁ ଖୋଲିଦେବା। କଡ଼େଇରେ ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଏଠି ମୁଁ 2ଟା ତେଜପତ୍ର, 4ଟା ଲବଙ୍ଗ, ଖଣ୍ଡେ ଚକ୍ରି, 2ଟା ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି ନେଇଛି। ତାକୁ ତେଲରେ ଦେଇଦେବା। ସବୁକୁ ହାଲକା ଟିକେ ଭାଜିଦେବା। ମୁଁ ଏଠି 3ଟା ପିଆଜକୁ କାଟିକି ନେଇଛି, ଆକୁ ଦେଇଦେବା। ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଠି ଆମର ପିଆଜ ହେବା ଭିତରେ ଆମେ ତରକାରୀ ପାଇଁ ଗୋଟେ ମସଲା ବନେଇବା। 1 ଚାମଚ ଗୋଟା ଧଣିଆ ନେଇଛି, ଦେଇଦେବା। 1 ଚାମଚ ଜିରା ଦେବା, 2ଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 3ଟା ଗୁଜୁରାତି, ଗୋଲମରିଚ 15-16ଟା, ସବୁକୁ ଦେଇଦେବା। ସବୁକୁ ଭାଜି ନେବା। ଏଇ ମସଲାଟା ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିବ, ତେଣୁ ଆକୁ ଆମେ ଭଲକି ଟିକେ ଭାଜିଦେବା। ଏଠି ଆମର ମସଲାଟା ଭାଜି ହେଇଗଲାଣି। ଆକୁ ଏବେ ପ୍ଲେଟକୁ ଦେଇଦେବା ଏବଂ ଆକୁ ଥଣ୍ଡା କରିନେବା। ଏଠି ମୁଁ ମସଲାଟାକୁ ପେଶି ଦେଇଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ପାଉଡ଼ର ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ଏବେ ରଖିଦେବା, ପରେ ୟୁଜ୍ କରିବା। ପିଆଜଟା ଦେଖନ୍ତୁ, ଏଠି ଆମର ଭାଜି ହେଇଗଲାଣି। ଆମର ପିଆଜଟା ବ୍ରାଉନ୍ ହେଇଗଲାଣି। ଆ ଭିତରେ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବା। 2ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଏଠି ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତେଣୁ ମସଲାକୁ ଭଲ ଭାବରେ 5ରୁ 6 ମିନିଟ୍ କଷି ନେବା। ମସଲା କଷିବାର 5 ମିନିଟ୍ ହେଇଗଲାଣି। ଆ ଭିତରେ କାଶ୍ମୀରୀ ରେଡ୍ ଚିଲି ପାଉଡର 1 ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଧଣିଆ ଗୁଣ୍ଡ 1 ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ମିଶେଇ କଷିବା।
ମସଲାଟା ଏଠି ଜଳିବନି, ତେଣୁ ପାଣି କିଛି ଦେଇଦେବା। ଏବେ ସବୁକୁ ମିଶାଇ କଷି ନେବା। ଏଠି ମୁଁ ମସଲାକୁ 4-5 ମିନିଟ୍ କଷିଦେଲିଣି। ଆ ଭିତରେ 2ଟା ଟମାଟୋ କାଟିକି ନେଇଛି, ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲକି କଷିବା। ଏବେ ମସଲାଟାକୁ ଆମେ 4-5 ମିନିଟ୍ ଢାଙ୍କିକି କଷିବା। ଏଠି ଦେଖନ୍ତୁ, ମସଲାରୁ ଅଏଲ୍ ସବୁ ଅଲଗା ହେଇ ଆସିଲାଣି। ମସଲାଟା ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି, ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି। ଆ ଭିତରେ ଆମେ ଆଳୁ ଏବଂ ପଣସକୁ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଆକୁ ଏବେ ଢାଙ୍କିକି 4-5 ମିନିଟ୍ କଷି ନେବା। ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ପଣସଟା କଷି ହେଇଗଲାଣି। ଆ ଭିତରେ ଏବେ ଚିଙ୍ଗୁଡ଼ିକୁ ଦେଇଦେବା। ସବୁକୁ ମିଶାଇ 2 ମିନିଟ୍ କଷିବା। ଆ ଭିତରେ ଗରମ ପାଣି ଦେଇଦେବା। ଏଇ ତରକାରୀରେ ମୁଁ ବେଶୀ ପାଣି ଦେବିନି, ମୁଁ ଆକୁ ସେମି ଗ୍ରେଭି ରଖିବି, ଯାହାଦ୍ୱାରା ତରକାରୀଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତରକାରୀକୁ ଏବେ ଢାଙ୍କି ଦେବା, 4-5 ମିନିଟ୍ ଫୁଟିବାକୁ ଦେବା। ଢାଙ୍କୁଣୀ ଖୋଲି ଦେଖିବା। ଆ ଭିତରେ ଏବେ ଯେଉଁ ମସଲାଟା ବନେଇକି ରଖିଥିଲେ 2 ଚାମଚ ଦେଇଦେବା। ସବୁକୁ ମିଶାଇ ଦେବା। ଏବେ ୟାକୁ ଢାଙ୍କିକି ଆଉ 2 ମିନିଟ୍ ଫୁଟିବାକୁ ଦେବା। ଏଠି 2 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଦେଖିପାରୁଥିବେ ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଉପରେ କଟା ଧଣିଆ ପତ୍ର କିଛି ଦେଇଦେବା। ଆକୁ ଏବେ ମିକ୍ସ କରିନେବା। ଆ ଭିତରୁ ନା ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆମର ଏଇ ଚିଙ୍ଗୁଡ଼ି ପଣସ ତରକାରୀଟି ରେଡ଼ି ହେଇଗଲା। ଆକୁ ନେଇ ଆମେ ଏବେ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବା ସହ ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ମୋର ଏଇ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thanks for watching.